ଆଖି ସାମ୍ନାରେ ବଡ଼ ଭୟଙ୍କର ଚିତ୍ର। ଦୂରରୁ ରହି କ୍ୟାମେରାରେ ଏହାକୁ କଏଦ କରୁଛନ୍ତି ପର୍ଯ୍ୟଟକ। ଟିକେ ଭଲ କରି ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏସବୁ ଦୃଶ୍ୟକୁ। ପାହାଡ଼ ଉପରୁ ବ୍ରିଜ୍ ତଳକୁ କେମିତି ପଥର ଓ ମାଟି ଅତଡ଼ା ଖସୁଛି, ଲାଗୁଛି ସତେ ଯେମିତି ବ୍ରିଜ୍କୁ ଧୋଇ ନେଇଯିବ। ବିପର୍ଯ୍ୟୟ ବେଳେ ବ୍ରିଜ୍ ଦେଇ ଯାଆସ କରୁଥିବା ଲୋକେ କେମିତି ପ୍ରାଣ ବଞ୍ଚାଇବାକୁ ବିପରୀତ ଦିଗରେ ଦୌଡ଼ୁଛନ୍ତି, ତାର ବି ଲୋମଟାଙ୍କୁରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଖି ପିଛୁଳାକେ ସବୁକିଛି ଧ୍ୱଂସ କରିବାକୁ ବସିଥିବା ଏହି ଚିତ୍ର ଆସିଛି ହିମାଚଳ ପ୍ରଦେଶରୁ। ହିମାଚଳ ପ୍ରଦେଶ ଚମ୍ବା ଜିଲ୍ଲା ସାଲୋନି ତହସିଲ ଅନ୍ତର୍ଗତ କୋଟି ବ୍ରିଜ୍ ନିକଟରେ ଏଭଳି ଅଘଟଣ ଘଟିଛି। ସୌଭାଗ୍ୟର କଥା ହେଉଛି ଯେ ଏହି ଅଘଟଣ ବେଳେ ଲୋକେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ଚାଲିଯିବାରୁ ବିପଦକୁ ଏଡ଼ାଇ ଦେଇପାରିଛନ୍ତି। ଏହି ଅଘଟଣରେ କାହାର ପ୍ରାଣହାନି ଘଟିନଥିବା ବେଳେ ଧୋଇଯାଇଥିବା ରାସ୍ତାର ମରାମତି ପାଇଁ କାମ ଆରମ୍ଭ ହୋଇଯାଇଛି। Bureau report, Odisha Reporter.